ଜୟ ଶ୍ରୀ ଜଗନ୍ନାଥ। ଆଜି ହେଉଛି ବନକ ଲାଗି ବା ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କର ମୁଖମଣ୍ଡଳର ଶୃଙ୍ଗାର। ମୁଖ ବେଶ ହେବେ କାଳିଆ ଭାଇ ବଳିଆ ସଙ୍ଗେ, ଭଗିନୀ ସୁଭଦ୍ରା ହୋଇବେ ବେଶ କେତେ ଯେ ରଙ୍ଗେ। କି ବର୍ଣ୍ଣିବି ମୁହିଁ ପ୍ରଭୁଙ୍କୁ ମୁଁ ଯେ ନିମିଷ ମାତ୍ର, ଯେ ମୁଖ ଦେଖିଲେ ଘଡ଼ିଏ ଭରେ ଜୀବନ ପାତ୍ର। ମହାପ୍ରଭୁଙ୍କର ଏହି ଶ୍ରୀମୁଖ ଶୃଙ୍ଗାରକୁ ମନ୍ଦିର ଭାଷାରେ ବନକଲାଗି କୁହାଯାଇଥାଏ। ଏହି ଶୃଙ୍ଗାର ବା ମୁଖମଣ୍ଡଳର ବନକଲାଗି ବିଭିନ୍ନ ପ୍ରାକୃତିକ ରଙ୍ଗରେ କରାଯାଇଥାଏ। ଏହି ପ୍ରାକୃତିକ ରଙ୍ଗମାନଙ୍କ ମଧ୍ୟରେ ଅଛନ୍ତି ଶଙ୍ଖକୁ ଭାଙ୍ଗି ଧବଳ ବର୍ଣ୍ଣ, ହରିତାଳରୁ ହଳଦିଆ ଏବଂ ହିଙ୍ଗୁଳରୁ କଳା ବର୍ଣ୍ଣ ପ୍ରସ୍ତୁତ କରାଯାଏ। ଏହି ରଙ୍ଗରେ କସ୍ତୁରୀ କେଶର ମିଶ୍ରଣ କରାଯାଇ ପ୍ରଭୁଙ୍କ ମୁଖରେ ଶୃଙ୍ଗାର କରାଯାଏ ବା ପ୍ରଭୁଙ୍କ ମୁଖମଣ୍ଡଳକୁ ରଙ୍ଗ କରାଯାଇଥାଏ। ଏହି ବନକ ଲାଗି ସ୍ୱତନ୍ତ୍ର ସେବାୟତମାନଙ୍କ ଦ୍ୱାରା କରାଯାଇଥାଏ। ଯେମିତିକି ପ୍ରଭୁଙ୍କ ବିଭିନ୍ନ ବେଶ ପାଇଁ ବିଭିନ୍ନ ସେବାୟତମାନେ ନିୟୋଜିତ ଅଛନ୍ତି, ସେହିପରି ଏହି ବନକ ଲାଗି କରିବା ପାଇଁ ଦତ୍ତ ମହାପାତ୍ର ସେବାୟତ ନିୟୋଜିତ ହୋଇଥାନ୍ତି। ଏହି ବନକ ଲାଗି ପ୍ରାୟ ମାସରେ ଦୁଇଥର କରାଯାଇଥାଏ ଏବଂ ବୁଧବାର ଦିନ କରାଯାଏ। ପ୍ରଭୁ ସମସ୍ତଙ୍କର କୁଶଳ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ପ୍ରଭୁ ଭଲରେ ରଖିଥାନ୍ତୁ। ମୋର ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ମୁଁ ପୁଣି ଏକ ନୂଆ ଭିଡ଼ିଓରେ କିଛି ନୂଆ ତଥ୍ୟ ନେଇକି ଆସିବି, ପ୍ରଭୁଙ୍କ ଉପରେ କିଛି କହିବାକୁ ଚାହିଁବି। ସେ ପର୍ଯ୍ୟନ୍ତ ରହୁଛି। ମୋ ଭିଡ଼ିଓଟି ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।